ଦୀପକ ରାଉତ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ରାଉତ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପ ଟାରିଫ ପରେ ଟାରିଫ ଲଗାଉଛନ୍ତି, ପ୍ରଥମେ 25%, ପରବର୍ତ୍ତୀ ସମୟରେ ଆହୁରି 25%, ତେବେ ଏହାର ଭିତରେ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ଉପରେ ନଜର ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ କହିଦେଇଛନ୍ତି କି ଚାଷୀଙ୍କର ହିତ ହେଉଛି ସର୍ବୋଚ୍ଚ ପ୍ରାଥମିକତା। ଇଏ ବୟାନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆମେରିକାର ଯେଉଁ ଦୋମୁହାଁ ନୀତି ତାହା ପୁଣି ଥରେ ପଦାକୁ ଆସୁଛି?
ହଁ, ନିହାତି ଭାବରେ। ଯେମିତି ଦେଖନ୍ତୁ, ଆମେ ଗୋଟେ ହଉଛି ସୋଭରେନ କଣ୍ଟ୍ରି, ତେଣୁ ଆମ ଦେଶ ଉପରେ କୌଣସି ବାହାର ଶକ୍ତିର ଅଧିକାର ରହିବନି। କଣ ଆମର ଇଣ୍ଟରନାଲ ହଉ, ଏକ୍ସଟର୍ନାଲ ହଉ, ଡିସିସନ ଆମେ କଣ ନବୁ, ଆମେ ନିଜେ ସେଇଟା ଡିସାଇଡ କରିବୁ। ଅନ୍ୟ କୌଣସି କଣ୍ଟ୍ରି ଆମକୁ ବାଧ୍ୟ କରିପାରିବ ନାହିଁ। ଯେହେତୁ ଆମର ଇଣ୍ଡିଆର 50% ଲୋକ ଯୋଉମାନେ ଚାଷୀ ରହୁଛନ୍ତି, ଆଉ ସେମାନଙ୍କର ହିତାଧିକାରୀ ପାଇଁ ଯଦି ସେମାନେ ଟ୍ୟାକ୍ସ ବସଉଛନ୍ତି, ଆମେ ତା ପାଇଁ ମାନିବା ପାଇଁ ବାଧ୍ୟ ନୁହେଁ। ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁର ବେଳେ ଯେତେବେଳେ ସେ କହିଲେ କି ମୋ ଯୋଗୁ ହିଁ ଏଇ ଅପରେସନ ସିନ୍ଦୁର ବନ୍ଦ ହେଇଛି ଆଉ ମୁଁ ମିଡିଏଟିଂ କରିକି କରିଛି, ବାହାଦୁରୀ ନବା ପାଇଁ ଯେତେବେଳେ କହିଲେ, ତ ଆମର ପ୍ରଧାନମନ୍ତ୍ରୀ କ୍ଲିୟର ଭାଷାରେ ଆମର କହିଛନ୍ତି ଯେ ଇଣ୍ଡିଆ ପାକିସ୍ତାନ ବାଇଲେଟରାଲ ଟକ୍ ଭିତରେ କୌଣସି ଥାର୍ଡ କଣ୍ଟ୍ରିର ହାତ ନାହିଁ, ଆଉ ଏଇ ଯୋଉ ସିଜ ଫାୟାର ଭାୟୋଲେସନରେ କୌଣସି ଥାର୍ଡ କଣ୍ଟ୍ରିର, କୌଣସି ପୃଥିବୀର କୌଣସି କଣ୍ଟ୍ରିର କୌଣସି ଲିଡରଙ୍କର ଏଥିରେ ହାତ ନାହିଁ। ଆମେ ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ସେଇଟାକୁ ଆମର ନେଗେଟିଭ ଭାବରେ ନେଇକି ଇଣ୍ଡିଆ ଉପରେ ମାନେ ଟାର୍ଗେଟ ସାଧୁଛନ୍ତି। ଆଉ ଯୋଉ ଆମେ ରଷିଆରୁ ଯୋଉ ଅଏଲ ଆମେ କିଣୁଛେ, ରଷିଆରୁ ଅଏଲ କିଣିବା ପାଇଁ କିଣିଲା ବେଳେ ସେମାନେ କହୁଛନ୍ତି ଯେ ରଷିଆକୁ ଯେତେବେଳେ ଆମେ ଅଏଲ କିଣୁଛେ, ଆମେ ଇନଡାଇରେକ୍ଟଲି ରଷିଆକୁ ଫଣ୍ଡିଂ କରୁଛେ ୱାର ପାଇଁ, ଯୋଉଥିରେ କି ଆମେ ଇଣ୍ଡିଆ କ୍ଲିୟରଲି ଆମର ଷ୍ଟାଣ୍ଡ ରହୁଛି ଯେ ଆମେ ପିସ୍ ରେ ବିଲିଭ କରୁ, ଯୁଦ୍ଧରେ ବିଲିଭ କରୁନାହୁଁ। କିନ୍ତୁ ଆମ ଦେଶ ପାଇଁ ଯୋଉଟା ନିହାତି ଦରକାର, ଆମର କୌଣସି ଷ୍ଟ୍ରାଟେଜିକ ଆମେ ଇଣ୍ଟରେଷ୍ଟ ଆମର ଦରକାର। ଯେହେତୁ ଆମର ଅଏଲ ଆମେ ବାହାରୁ ଇମ୍ପୋର୍ଟ କରୁଛୁ, ଯୋଉଠୁ କମ ଦାମରେ ଆମକୁ ଅଏଲ ମିଳିବ ଆମେ ସେଇଠୁ କିଣିବୁ। ତ ସେଥିପାଇଁ ଆମେ ଅଏଲ ଯୋଉ ରଷିଆରୁ କିଣୁଛୁ, ୟୁରୋପର ବହୁତ ଗୁଡେ କଣ୍ଟ୍ରି କିଣୁଛନ୍ତି, ଇଣ୍ଡିଆ ବି କିଣୁଛି। ତ ଆ ପାଇଁ ଯଦି ଡୋନାଲ୍ଡ ଟ୍ରମ୍ପ ଆମ ଉପରେ ଟ୍ୟାକ୍ସ ଲଗେଇବା ପାଇଁ 25 ଜାଗାରେ 50 ଲଗେଇବେ, ତଥାପି ଇଣ୍ଡିଆ କେବେ ନଇବ ନାହିଁ। ଆଉ ଇଣ୍ଡିଆର ଇଣ୍ଟରେଷ୍ଟ ଯୋଉଟା ରହୁଛି, ଚାଷୀମାନେ ହୁଅନ୍ତୁ କିମ୍ବା ଆମ ଦେଶର ଅର୍ଥନୀତି ହଉ, ଆମେ ଡେଫିନେଟଲି ଆମର ନିଜର ଡିସିସନ ଉପରେ ଅଟଳ ରହିବୁ।
ନିହାତି ଭାବରେ ୟାର ଭିତରେ ଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି କି କୃଷକଙ୍କର ହିତ ହେଉଛି ସର୍ବୋଚ୍ଚ ପ୍ରାଥମିକତା। ଆମେ କାହା ସହିତ ବ୍ୟବସାୟ କରିବୁ, କାହା ସହିତ ବନ୍ଧୁତା ସ୍ଥାପନ କରିବୁ, ଏହା ଆମ ନିଜସ୍ୱ ବିଚାର। କିନ୍ତୁ ଏହାର ଭିତରେ ପୁଣି ଥରେ ସାମ୍ନାକୁ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।